ପୁଣି ଦେଖିବା ସେଇ ବୃହସ୍ପତି ଚଳନ 18/10/2025ରୁ 5/12/2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି କର୍କଟକୁ ଗମନ କରିବେ ବା କର୍କଟରେ ରହିବେ ବା ସଞ୍ଚାର ହେବେ ବା ସ୍ଥିତ ହେବେ 1 ମାସ 19 ଦିନ। କୁମ୍ଭ ରାଶି ଭାଇ ଭଉଣୀମାନଙ୍କର କ'ଣ ଫଳ ଆସୁଛି? 23/11 କୁମ୍ଭ, 24/11 କୁମ୍ଭ, 25/11 କୁମ୍ଭ। କୁମ୍ଭ ରାଶି ଭାଇ ଭଉଣୀମାନଙ୍କର ବର୍ତ୍ତମାନ ପଞ୍ଚମ ରାଶି ବୃହସ୍ପତି ଅଛି, ଏଇନେ ଷଷ୍ଠକୁ ପଳାଇବେ। ଷଷ୍ଠ ବୃହସ୍ପତି କ'ଣ ହେବ ନା, ବୃହସ୍ପତି ହେଉଛି ଏକାଦଶାଧିପତି, ଦ୍ୱିତୀୟାଧିପତି କୁମ୍ଭ ରାଶି ଭାଇ ଭଉଣୀମାନଙ୍କର। ଦ୍ୱିତୀୟ ସ୍ଥାନ ଗ୍ରହ, 11 ସ୍ଥାନ ଗ୍ରହ ହେଲେ ବୃହସ୍ପତି। ଷଷ୍ଠରେ କ'ଣ ହେବ ନା, ଟିକେ ସମ୍ପର୍କ ତୁଟିବା, କାହା ସହିତ ଗୁପ୍ତ ଶତ୍ରୁ ଟିକେ ରହିବେ, ପେଟ ସମସ୍ୟା ଟିକେ ରହିବ, ଗ୍ୟାସ୍ ଫ୍ୟାସ୍ ଟିକେ ରହିବ, ଏସବୁ ଜିନିଷ ରହିବ। ଦୃଷ୍ଟିବଳ ଏଇଟା ଖାଲି ସମ୍ପୂର୍ଣ୍ଣ ନୁହଁ, ପୁଣି ଦୃଷ୍ଟିବଳ ଅଛି ନା ନାହିଁ? ପଞ୍ଚମ ଦୃଷ୍ଟି ଦଶମ ସ୍ଥାନ ମଙ୍ଗଳ କ୍ଷେତ୍ର ବିଛା ରାଶିକୁ, କର୍ମ ସାଫଲ୍ୟ, ବଡ଼ ବଡ଼ ସମ୍ପର୍କ ଉତ୍ତମ ରହୁଛି। ନୂତନ କର୍ମ ଆରମ୍ଭ କରନ୍ତୁ, ପରୀକ୍ଷାରେ ପାସ୍, ଫେଲ୍ ହେବେନି। ଷଷ୍ଠ ବୃତ୍ତି ହେଲେ ବି ମୁଁ କହୁଛି ଗ୍ୟାରେଣ୍ଟି ଦେଇ ଫେଲ୍ ହେବେ ନାହିଁ। ପଞ୍ଚମ ବୃହସ୍ପତି ଅଛନ୍ତି, ଷଷ୍ଠକୁ ଆସିବେ, କିନ୍ତୁ ତାଙ୍କ ଦୃଷ୍ଟି ଫଳ ହେଉଛି ବେଶୀ। ତେଣୁକରି ସପ୍ତମ ଦୃଷ୍ଟି ଦ୍ୱାଦଶ ସ୍ଥାନ ଶନି କ୍ଷେତ୍ର ମକର ରାଶିକୁ, ଏଠି ବ୍ୟୟ ଅଧିକ ହେବ, ଅନିଦ୍ରା ରୋଗ ଟିକେ ସୃଷ୍ଟି ହୋଇପାରେ, ଅକସ୍ମାତ ଧନହାନି ଟିକେ ରହିବ। ଧନହାନି ରହିବ କିନ୍ତୁ ଆସିବ, ଆସିବ ଯିବ, ଡବା ଖାଲି ହଉ କ'ଣ ଅସୁବିଧା ହେଲା? ଯଦି ନ ଆସିବ ତାହେଲେ ଅସୁବିଧା ହେବ ନା, ଆସିବ ଯିବ ଡବା ଖାଲି ଯାଉ, ଅସୁବିଧା କ'ଣ ଅଛି? ପୁଣି ଦେଖିବା ଯେ ନବମ ଦୃଷ୍ଟି ଦ୍ୱିତୀୟ ସ୍ଥାନ ନିଜ ଘର ମୀନ ରାଶିକୁ, ମୁଖର ରୋଗ ସମସ୍ୟା ତୁଟିବ, କୁଟୁମ୍ବରେ ଯଦି ସମ୍ପର୍କ ଭଲ ନଥିବ ସିଏ ଗଢ଼ା ହେବ, ଧନ ଲାଭ ହେବ, ବହୁ ସୁଖେ ସମୟ କଟିବ। ତଥାପି ଟିକେ ଯେଉଁ ଅଛି ଦୋଷ ପ୍ରତିକାର କରନ୍ତୁ। ପ୍ରତି ଗୁରୁବାର ଦିନ 7ଟି ଖଣ୍ଡ ହଳଦୀ ନଦୀରେ ଭସାନ୍ତୁ। ଗୋଟା ଯେଉଁ ଖଣ୍ଡ ହଳଦୀ 7 ନେଇକି ନଦୀରେ ବସେଇ ଦେଇ ଆସିବେ ପ୍ରତି ଗୁରୁବାର ଦିନ। କେତେ ଦିନ ନା ଯେଉଁ ମାସେ 19 ଦିନ ଭିତରେ ଯେତେଟା ଗୁରୁବାର ପଡ଼ିଲା, 6ଟା ଖଣ୍ଡେ ପଡ଼ିବ ବୋଧେ, ଆଉ ସେ ସେତିକି ନେଇକି ବସେଇ ଦେଇକି ଆସିବେ। ଆସିଲେ ଯାହା ଟିକେ ଅସୁବିଧା ରହିଛି ସେ ପୁଣି ବାଟକୁ ଆସିବ। ବଡ଼ ପ୍ରତିକାର କରିବା ଦରକାର ନାହିଁ। ଗୋଟେ ଭାଇର କୁମ୍ଭ ରାଶିର ପଞ୍ଚମ ରାଶି ବୃହସ୍ପତି ଅଛି ଏଇନେ ବର୍ତ୍ତମାନ ସ୍ଥିତ ଅଛି, ମେ ମାସରୁ ଆଇଲେ। ଆଚ୍ଛା, ସେ ଭାଇଟିର ଜାତକରେ ବୃହସ୍ପତି ନିଚ ହେଇଥିବେ, ସେ ପଞ୍ଚମ ରାଶି ଫଳ କିଛି ପାଇବ ନାହିଁ। ଯଦି ଜାତକରେ ଥିବେ ବୃହସ୍ପତି ପଞ୍ଚମରେ ଥିବେ, କର୍କଟରେ ଉଚ୍ଚ ସ୍ଥାନରେ ନିଜ ଘରେ ଥିବେ, ତାହେଲେ ସେ ଉତ୍ତମ ବ୍ୟକ୍ତିଟିଏ ହେଇଥିବ। ଯଦି ପଞ୍ଚମ ବୃହସ୍ପତି ଅଛି, ଲୋକ ମାନେ ଉଠୁନାହାନ୍ତି ଉପରକୁ, କେମିତି ଉଠିବେ? ଜନ୍ମରୁ ବୃହସ୍ପତି ଜାତକରେ ଖରାପ ହେଇଛି, ପଞ୍ଚମରେ ଏମିତି ହେଲେ କ'ଣ ହେବ? ଏମିତି ରହିବ ମାସେ ତାପରେ ଯିବ ସେଇଆ। ତେଣୁ ସେଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ। ଯେଉଁ ପ୍ରତିକାର ବତିବା ଅଛି କରନ୍ତୁ, ସେଥିରେ ଫଳ ନିଶ୍ଚୟ ଶୁଭ ରହୁଛି। ଏବେ ଦେଖିବା ଶେଷ ରାଶି।